ଦରକାର ଆଜି କାହିଁକି ଅଛି? ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ। ଆଜି ସମ୍ବିଧାନ ଖତରାରେ ଅଛି। ଆଜି ବାବୁଙ୍କର ସ୍ୱପ୍ନକୁ ବିଫଳ କରିବା ପାଇଁ, ଦେଶକୁ ପୁଣି ଥରେ ଗୁଲାମ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି। ଏବଂ ଭୀମ ବାବା ସାହେବ ଆମ୍ବେଦକର ଯେ ଦୃଢ଼ ପଦକ୍ଷେପ, ଯେ ଭୀମ ଭଳିଆ ବ୍ୟବହାର କରି ସମ୍ବିଧାନକୁ ଏନଫୋର୍ସ କରିକି ଭାରତର ଭବିଷ୍ୟତ ଯେଉଁ ଆଧୁନିକ ଭାରତବର୍ଷର ନିର୍ମାଣ କରିଥିଲେ, ତେଣୁ ଆଜି ସେଇ ତିନି ଜଣଙ୍କର ଆବଶ୍ୟକତା ରହିଛି। ସେଥିପାଇଁ ଭାରତବର୍ଷର ଲୋକଙ୍କୁ ଯେମିତି ରାହୁଲ ଗାନ୍ଧୀଜୀ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଚାଲିକି ନ୍ୟାୟ ଯାତ୍ରା କରିକି ଲୋକଙ୍କୁ ନିର୍ଭୀକ ସାହସୀ କରି ଅନ୍ୟାୟ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି, ଆଜି ଦେଖୁଛନ୍ତି ସିଧାସଳଖ ରାହୁଲ ଗାନ୍ଧୀଜୀ ବାପୁଙ୍କର ମାର୍ଗଦର୍ଶନରେ ଭୀମରାଓ ବାବା ସାହେବଙ୍କର ଭଳି ଜୋରରେ ନିର୍ଭୀକ ସାହସର ସହିତ ଯେଉଁ ଶବ୍ଦ କହୁଛନ୍ତି, ଯେଉଁ କଥା କହୁଛନ୍ତି, ଯେଉଁ ନ୍ୟାୟ ମାଗୁଛନ୍ତି, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କ ପାଇଁ ସମ୍ବିଧାନର ଯେଉଁ ହକ୍ ମାଗୁଛନ୍ତି ଏବଂ ସମ୍ବିଧାନକୁ ପ୍ରାଧାନ୍ୟତା ନ ଦେଇକି ଆଜି ଗୌଣ କରିବା ପାଇଁ ଯେଉଁ ବିଜେପି ଚେଷ୍ଟା କରିଛି, ସେ ସମ୍ପର୍କରେ ଦେଶବ୍ୟାପୀ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ପାର୍ଟି ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରିଛି। ଜୟ ଭୀମ, ଜୟ ବାପୁ, ଜୟ ସମ୍ବିଧାନର ସମ୍ମିଳନୀ ହେଇଥିଲା ପରଦିନ ଏଠି ଆମର ବେଲଗାମରେ, ଏଠି କର୍ଣ୍ଣାଟକରେ, ଏବଂ ବିଭିନ୍ନ ଏବେ ମହାରାଷ୍ଟ୍ରରେ ହେବାକୁ ଯାଉଛି। ବିଭିନ୍ନ ରାଜ୍ୟରେ ଏସବୁ କାର୍ଯ୍ୟକ୍ରମ ପାର୍ଟି ତରଫରୁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ବ୍ୟାପକ ଭାବରେ ଚାଲିଛି ଆଉ ଚାଲିଥିବ।
ସାର୍, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଆପଣ ଯେହେତୁ ଏବେ ସଂଗଠନ ଛାତ୍ର ସ୍ତରରେ ଚାଲିଛି, କିନ୍ତୁ ପିସିସି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତାକୁ କୁହାଯାଉଥିଲା ଯେ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ହେଇଯିବ।
କଂଗ୍ରେସ କର୍ମୀଙ୍କ ମନୋବଳ ଭାଙ୍ଗୁଛି, ଆପଣ ଦେଖିବେ।
ଦେଖନ୍ତୁ, ଭାରତ ବର୍ଷରେ ନୂଆ ଅଫିସ ଉଦ୍ଘାଟନ ହେଲା କଂଗ୍ରେସ ପାର୍ଟିର ଏବଂ ସେହି ସମୟରେ ଆମର ଲିଡରସିପ୍ କହିସାରିଛନ୍ତି ଯେ ଦୃଢ଼ ଭାବରେ ବିଭିନ୍ନ କ୍ଷେତ୍ରରେ ଏଆଇସିସିରେ ମଧ୍ୟ ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି। ତେଣୁ ଗୁଡ଼ାଏ କଥା ଏକା ସାଙ୍ଗରେ ହେବାକୁ ଯାଉଛି, ସେଥିପାଇଁ ଟିକେ ଡେରି ହେଉଛି।
ପରିବର୍ତ୍ତନ ମାନେ ସାର୍, କ'ଣ ଆକ୍ଚୁଆଲି ହେବା ପାଇଁ ଯାଉଛି?
କମିଟି କମିଟି ନାହିଁ, ପ୍ରଦେଶ ଅଧ୍ୟକ୍ଷ ହେବେ, ପ୍ରଦେଶର ବିଭିନ୍ନ ପ୍ରକାର ଅଫିସ ବିୟରର ହେବେ ଏବଂ ସବୁ କମିଟି ହେଇ ଜିଲ୍ଲା କମିଟି ପର୍ଯ୍ୟନ୍ତ ହେଇ ଓଡ଼ିଶାରେ ଯେମିତି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଜି କାମ କରୁଛନ୍ତି, ତାକୁ ଆହୁରି ବ୍ୟାପକ କରିକି ପାର୍ଟି ଜନସାଧାରଣଙ୍କ ଭିତରକୁ ଯିବ।
କ'ଣ ଇଙ୍ଗିତ ମିଳୁଛି?
ଓଡ଼ିଶା ଲୋକଙ୍କର ହିତକୁ ନେଇକି, ଓଡ଼ିଶା ଲୋକଙ୍କର ଦୁଃଖକୁ, ସମସ୍ୟାକୁ ନେଇକରି, ଚାଷୀ, ମୂଲିଆ, ଗରିବ ଏବଂ ଯୁବକ, ଛାତ୍ର, ମହିଳାମାନଙ୍କର ସମସ୍ୟା, ଓଡ଼ିଶାରେ ହେଉଥିବା ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଏବଂ ସରକାର ଥାଇକି ନଥାଇଲେ ଭଳିଆ ଅବସ୍ଥା ଅଛି। ତେଣୁ ଗୋଟାଏ ସକାରାତ୍ମକ ଲଢ଼େଇ ଓଡ଼ିଶା କଂଗ୍ରେସ ଆସନ୍ତା ଦିନରେ କରିବ।
କିନ୍ତୁ କେବେ କାହିଁ, କେବେ?
ଲଢ଼େଇ ଆରମ୍ଭ ହେଇଯାଇଛି ଏବଂ ଆସନ୍ତା ମାସରେ ଆହୁରି ବ୍ୟାପକ ହେବାର ସମ୍ଭାବନା।
ସାର୍, କେବେ ସୁଦ୍ଧା ହେବ? କାରଣ ଆକୁ ନେଇକି ସମସ୍ତଙ୍କ ଅପେକ୍ଷା ରହିଛି।
ଆପଣ ଦେଖନ୍ତୁ, ଏଆଇସିସି ନିଶ୍ଚିତ ଭାବରେ ନିଷ୍ପତ୍ତି ନେବାକୁ ଯାଉଛି।
ଗୋଟେ ବହୁ ବିଳମ୍ବ ହେଇଯାଇନି ଲାଗୁନି? ଗୋଟେ ବହୁତ ବିଳମ୍ବ।
ହୁଏ, ବିଳମ୍ବରେ ହେଲେ ଆହୁରି ବେଶୀ ଫଳପ୍ରଦ ହୁଏ ଏବଂ ଦେଖିବେ ଆପଣମାନେ ଫଳପ୍ରଦ କେମିତି ହେବ।
ସାର୍, ନବ ଦାସ ଘଟଣାକୁ ନେଇକି ବିଜେଡି ବିଜେପି ମୁହାଁମୁହିଁ ହେଉଛନ୍ତି। ଇଏ ସରକାର କହୁଛନ୍ତି ଆମେ ତଦନ୍ତ କରିବୁ, କରୁନାହାନ୍ତି। ସେପଟେ ସିଏ କହୁଛନ୍ତି ତମ ସରକାର ତଦନ୍ତ କର। କେମିତି?
ବିଜେଡି ବିଜେପି ଗୋଟେ। ସେ କଂଗ୍ରେସ ଛାଡ଼ିକି ବିଜେଡି ବିଜେପିରେ ଗଲେ ଏବଂ ବିଜେଡ଼ିରେ ମନ୍ତ୍ରୀ ଥିଲେ। ସେ ଆହୁରି କ'ଣ କ'ଣ ତାଙ୍କର ବହୁତ ସ୍ୱପ୍ନ ଥିଲା। ତେଣୁ ତାଙ୍କର ମହତ୍ୱାକାଂକ୍ଷାକୁ ଦମନ କରିବା ପାଇଁ ଯାହା କରାଗଲା, ତାଙ୍କର ହତ୍ୟା ହେଲା, ହତ୍ୟା କରିଦିଆଗଲା। ପୋଲିସ ହତ୍ୟା କରିଛି ନା ମାନେ ସରକାର ହତ୍ୟା କରିଛି।
ସାର୍, କିନ୍ତୁ କୋଲ୍ ବ୍ଲକ୍ ପାଇଁ ହେବା କଥା ବି କିଛି ଦିନ ପୂର୍ବରୁ ସନ୍ତୋଷ ସିଂ ସାଲୁଜା କହିଲେ, ତାଙ୍କୁ ଗୋଟେ ଇଙ୍ଗିତ କରାଯାଇଥିଲା, ସତର୍କ ରହିବା ପାଇଁ କହିଥିଲେ ତତ୍କାଳୀନ ଜିଲ୍ଲାପାଳ ଏବଂ ଏସ୍ପି। କିନ୍ତୁ କୋଲ୍ ବ୍ଲକ୍ ପାଇଁ ମାନେ ବ୍ୟବସାୟିକ ଶତ୍ରୁତା ପାଇଁ ହତ୍ୟା ନା ଆଉ କ'ଣ? ଆପଣଙ୍କୁ କ'ଣ ଲାଗୁଛି?
ଟୋଲ
କୋଲ୍ ବ୍ଲକ୍ ଦୂରେଇ ଯିବା ପାଇଁ କୁହାଯାଇଥିଲା।
କୋଲ୍ ବ୍ଲକରେ ଯାହା ବି ହେଇଛି ତାର ନିରୀକ୍ଷଣ କରାଯାଉ ଏବଂ ସେଥିରେ କେଉଁମାନେ ଦାୟୀ ଅଛନ୍ତି ସେମାନଙ୍କୁ ଦଣ୍ଡିତ କରାଯାଉ।
ସିବିଆଇ ତଦନ୍ତ ହେବା ଦରକାର ନା ତୁରନ୍ତ କରିବା ଦରକାର ନା?
କ'ଣ ହେବ ତଦନ୍ତ? ସେମାନେ ସିବିଆଇ, ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେମାନେ ସବୁ କିଛି। ବିଜେଡ଼ି ବିଜେପି ଗୋଟେ। ନ୍ୟାୟ ଓଡ଼ିଶାରେ ମିଳିବ ନାହିଁ। 25 ବର୍ଷ ମିଳିଲା ନାହିଁ, ସେତେବେଳେ ବି ବିଜେଡ଼ି ବିଜେପି ଶାସନ ଥିଲା, ବୁଝାମଣା ଶାସନ। ଆଜି ବି ବିଜେପି ବିଜେଡ଼ି ଶାସନ ଅଛି। ଏଡ଼େ ବଡ଼ କଥା ହେଲା, ଏଡ଼େ ବଡ଼ କଥା ହେଲା, ଏଡ଼େ ବଡ଼ ଦୁର୍ନୀତି ଶହ ଶହ କୋଟି ଟଙ୍କା ହେଲା। ଲୋକେ ଗୋଟେ ଝିଅ ଉପରେ ଆପଣମାନେ ସମସ୍ତେ ବହୁତ କଥା କହୁଛନ୍ତି, ସେ ଝିଅକୁ ଏସବୁ କରିବା ପାଇଁ ବାଧ୍ୟ କେଉଁ ରାକ୍ଷସ ମାନେ କଲେ? ସିଷ୍ଟମ ଅଫ୍ ଓଡ଼ିଶା ଏତେ ଦୁର୍ନୀତିଗ୍ରସ୍ତ, ଏତେ ଭ୍ରଷ୍ଟାଚାରୀ, ବ୍ୟୁରୋକ୍ରେଟ୍ସ ମାନେ, ନେତାମାନେ, ଏତେ ଏତେ ବିଜେଡ଼ି ଶାସନ ସମୟରେ ଏତେ କଥା ହେଇଗଲା ଏବଂ ସେଥିରେ ସମସ୍ତେ ସାମିଲ ହେଇଛନ୍ତି। ସତ୍ୟ କଥା କାହିଁକି ବାହାରକୁ ଆସୁନି? ସିଷ୍ଟମ କାହିଁକି ଚେଞ୍ଜ ହେବ ନାହିଁ? ନିରୀହ ଉପରେ ପ୍ରହାର, ନିରୀହ ଉପରେ ପ୍ରହାର।
ମିଳିମିଶି ବିଜେଡି ବିଜେପି ମିଳିମିଶି।
ତମେ ନିଶ୍ଚିତ ଭାବରେ ସେମାନେ ସତ୍ୟ ଘଟଣା ଲୋକଙ୍କୁ ଆଣନ୍ତୁ, ଓଡ଼ିଶାକୁ କଳଙ୍କମୁକ୍ତ କରନ୍ତୁ। କଳଙ୍କିତ ଅଧିକାରୀମାନେ, କଳଙ୍କିତ ନେତାମାନେ, କଳଙ୍କିତ ବ୍ୟୁରୋକ୍ରାଟ୍ସ ମାନେ ଯେଉଁ ଭଳିଆ କଳଙ୍କିତ କାମ, କେତେଟା ଘଟଣା ଏ ଭିତରେ ହେଇସାରିଛି, ସେମାନଙ୍କର ସମସ୍ତଙ୍କର ନାଁ ଥିବା ସତ୍ତ୍ୱେ ମଧ୍ୟ କିଏ କାହାକୁ ଦଣ୍ଡିତ କରିଛି? କିଏ ଏକ୍ସପୋଜ ହେଇଛି? ଘଣ୍ଟ ଘୋଡ଼େଇ ଦିଆଯାଉଛି। ଓଡ଼ିଶାରେ ଶାସନତନ୍ତ୍ରରେ ଯେଉଁମାନେ ଥିଲେ, ଅଛନ୍ତି, ସେମାନେ ଓଡ଼ିଶାବାସୀଙ୍କର ବିଶ୍ୱାସ ଉପରେ କୁଠାରଘାତ ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି ଏବଂ କରୁଥିବେ, ଯଦି ସତ୍ୟ ଘଟଣାକୁ କିଏ ଉନ୍ମୋଚନ କରିବ ନାହିଁ। ରାକ୍ଷସ ପ୍ରବୃତ୍ତିର ବ୍ୟକ୍ତିମାନେ ନିଜର ଲାଭ ପାଇଁ, ନିଜର ଅର୍ଥ ରୋଜଗାର ପାଇଁ କିମ୍ବା ନିଜର ପିପାସା ମେଣ୍ଟାଇବା ପାଇଁ ଯେତେ ସବୁ ଲିପ୍ତ, ଓଡ଼ିଶାର ଗୁଣ, ମାନ, ମର୍ଯ୍ୟାଦା, ଯେଉଁ ଅତୀତର ପୂର୍ବପୁରୁଷମାନେ, ଓଡ଼ିଶା ଉତ୍କଳ ଗୌରବମାନେ ଯେଉଁ କାମ କରି ଆସିଛନ୍ତି, ତାର ସମ୍ମାନକୁ ଅସମ୍ମାନ କରୁଛନ୍ତି, ଜଗନ୍ନାଥଙ୍କର ଭୂମିକୁ ଅସମ୍ମାନ କରୁଛନ୍ତି, ସେଇଭଳିଆ ଲୋକଙ୍କୁ ରକ୍ଷା କରିବା ଉଚିତ।